ତ କ୍ୟାନ୍ସର ଫାଉଣ୍ଡେସନ ଆକ୍ଚୁଆଲି ଏଇଟା ବମ୍ବେ ବେସ୍ ଥିଲା, କାରଣ ମୁଁ ଯେତେବେଳେ ଚାକିରି କରୁଥିଲି ସେଇଠି ଏଇଠୁ ସବୁ ବହୁତ ପେସେଣ୍ଟସ୍ ଓଡ଼ିଶା ହଉ ଅନ୍ୟ ସବୁଆଡ଼ୁ ହଉ ସେମାନେ ଟାଟାରେ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ। 1991 ମସିହାରେ ସେବେଠୁ ମୁଁ ଏଇ ଜଡ଼ିତ ଏଇସବୁ କାମରେ, ସ୍ପେଶାଲି କ୍ୟାନ୍ସର ପେସେଣ୍ଟ ବହୁତ ଆସିଛନ୍ତି, ମାନେ କେତେ ହଜାର ଆସିଛନ୍ତି କ'ଣ ଆସିଛନ୍ତି ମୁଁ ତାଙ୍କ ଇଏ ରଖିନି। ତାପରେ ଆମେ ଭାବିଲୁ ତାକୁ ଗୋଟେ ରିଟାୟାରମେଣ୍ଟ ପରେ ତାକୁ ଗୋଟେ ଟ୍ରଷ୍ଟ ଭାବରେ କରିକି ଆମେ ତାକୁ ଚଳେଇବାକୁ, କାରଣ କେମିତି କ'ଣ ରିଟାୟାରମେଣ୍ଟ ପରେ ଆମର ସମ୍ବଳ ଏସବୁ ଗୁଡ଼ା ସବୁ କମ୍ ନ୍ୟାଚୁରାଲି। ଯେତେବେଳେ ଡିପାର୍ଟମେଣ୍ଟରେ ମୁଁ ଥିଲି, ମୋର ଡିପାର୍ଟମେଣ୍ଟ ରିସୋର୍ସେସ୍ ମୋ ପାଖରେ ଥିଲା। ଆମେ ସେଥିରେ ଡକ୍ଟର ରମାକାନ୍ତ ପଣ୍ଡା ଅଛନ୍ତି ୟାର ଟ୍ରଷ୍ଟି, ଡକ୍ଟର ବି.କେ. ମିଶ୍ର ଯିଏ ଅଛନ୍ତି ନ୍ୟୁରୋ ସର୍ଜନ ବହୁତ ଅଲ୍ ଇଣ୍ଡିଆର, ସେ ଅଛନ୍ତି। ତାପରେ ଏଇଟା ଆମେ ବମ୍ବେରେ ଚଲାଉଥିଲୁ। ଏବେ ଯେତେବେଳେ ମୁଁ ଓଡ଼ିଶାକୁ ଆସିଗଲି ରିଟାୟାରମେଣ୍ଟ ପରେ, ଏଠି ଆମେ ଗୋଟେ ପଲାସପଲ୍ଲୀ ଆଉ ଗୋଟେ ଆର ଛୋଟ ଅଫିସଟା ଆରମ୍ଭ କରିଛୁ। ଏଟା କାମ ହେଉଛି ମେନଲି ଆମେ ବିଜି ଥିଲୁ କେଉଁଠି? ଟାଟାରେ। ଟାଟା ହେଉଛି ସର୍ବୋତ୍ତମ ଜାଗା କ୍ୟାନ୍ସର ପାଇଁକି, କାରଣ ସବୁଠୁ ବେଷ୍ଟ ସେଣ୍ଟର ସେଇଟା। ମୁଁ ଯେତେ ଯାହା ଅନ୍ୟମାନଙ୍କୁ କିଛି ନ୍ୟୁନ ଦେଖିବାକୁ ଚେଷ୍ଟା କରୁନି, କିନ୍ତୁ ଟାଟା ସାଙ୍ଗରେ କେହି ତୁଳନା କରିପାରିବେନି। ତାଙ୍କର ଯେଉଁ ଭାବରେ ବ୍ୟାକଅପ୍ ଅଛି, ସିଷ୍ଟମ୍ ଅଛି, ତାଙ୍କର ଯେଉଁ ଡାଇଗ୍ନୋଷ୍ଟିକ୍ ଅଛି, ତାଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି। ସୋ ସେଠି ଯାଇକି ହଠାତ୍ କିନି ଗୋଟେ ଓଡ଼ିଆ ଲୋକ ମନେକର ଗଲା, ଯେମିତି ଗୋଟେ ବଙ୍ଗାଳୀ ଲୋକ ଆସିକି ନିଜେ ନିଜେ ପଶିଯିବ ପୁରୀ ମନ୍ଦିର, ଏ ଭଲ ଭାବରେ ଦେଖିପାରିବ? ତାକୁ ଗୋଟେ ପଣ୍ଡା ଦରକାର ହେବ। ସେଠୁ ଆମର ଓଡ଼ିଆ ଲୋକ ଗଲା, ହାତରେ ସମ୍ବଳ ନାହିଁ, ଭାଷା କହିପାରୁନି, ଏତେ ବଡ଼ ମହାନଗରୀ, କେଉଁ ରହିବ କେଉଁଠି, କାହାକୁ ଦେଖା କରିବ? ସେଇଠି ଆମେ ସେଠୁ 10ଟା ଖଣ୍ଡେ ଭଲେଣ୍ଟିୟର୍ସ ଆମେ ରଖିଛୁ, ତାଙ୍କୁ ପେଡ୍ ଭଲେଣ୍ଟିୟର୍ସ, ଟ୍ରେଣ୍ଡ ଭଲେଣ୍ଟିୟର୍ସ। ସେମାନେ ଆପଣଙ୍କୁ ମାନେ ଏଠୁ ଆମ ସାଙ୍ଗରେ ଜଣେଇଦେଲେ, ପହଞ୍ଚିଲା କ୍ଷଣି ସେ ଟ୍ରେନ୍ରେ ପହଞ୍ଚନ୍ତୁ କିମ୍ବା ପ୍ଲେନ୍ରେ ପହଞ୍ଚନ୍ତୁ, ତାଙ୍କ ବରଯାତ୍ରୀ ଭଳିଆ ତାଙ୍କୁ ପୁରା ତାଙ୍କ ହାତ ଧରିକି ପୁରା ଟ୍ରିଟମେଣ୍ଟ ହେବା ପର୍ଯ୍ୟନ୍ତ ତାଙ୍କୁ ଗୋଟେ ରଖେଇବ, କେଉଁଠି ଡାକ୍ତରମାନଙ୍କ ସାଙ୍ଗରେ ମିଟିଂ କରେଇବ, କେଉଁଠି ଟେଷ୍ଟ ଗୁଡ଼ା କରେଇଦେବା ଶସ୍ତାରେ, ନହେଲେ କିଏ ବମ୍ବେ ଜାଗା ସବୁ ଜିନିଷ ଗୁଡ଼ା ଫାଇନାନ୍ସିଆଲି ହେଲ୍ପ ଯେଉଁଟା ବହୁତ ସଂସ୍ଥା ଅଛନ୍ତି ସେଠି ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି। ଜୁଟେଇ ଦେବା, କେମିତି ଜୁଟେଇବା? ଏବେ BSKY ଦେଇଦେଲେଣି ଗଭର୍ଣ୍ଣମେଣ୍ଟ, ସେ BSKYରେ ଫାଇଦା ବି ସେଠି କେମିତି ନେବେ ଗରିବ ଲୋକମାନେ, ସବୁ ଗୁଡ଼ା ଆମ ସଂସ୍ଥାଟା ସେଠି କରୁଛି। ଆଉ ଏଠି ବି ଭଗବାନଙ୍କ ଦୟାରୁ ଏଠି ବି କାଫି ଇମ୍ପ୍ରୁଭମେଣ୍ଟ ହେଇଗଲାଣି ବହୁତ। ଏଠି ଆଗରୁ ପ୍ରାୟ କମ୍ ଥିଲା, ନା କହିବିନି, ଆଲୋଚନା କରିବିନି, କିନ୍ତୁ ଏଠି ଯେଉଁ ବ୍ୟାକଅପ୍ଟା ଥିଲା ଇନଫ୍ରାଷ୍ଟ୍ରକ୍ଚର, ଏଇଟା ବହୁତ ବଢ଼ିଗଲାଣି। ଗୁଡ଼ାଏ ଜିନିଷ ଏଠି ବି ଆମେ କରିପାରୁଛୁ, କେମୋ କରିପାରୁଛୁ, ରେଡ଼ିଏସନ୍ ଗୁଡ଼ା ଏଠି ହେଇଯାଉଛି, ଏଗୁଡ଼ା ହେଉନଥିଲା ଆଗରୁ, ଗୁଡ଼ାଏ ଜିନିଷ ହେଇଯାଉଛି। କିନ୍ତୁ କ'ଣ ରେଡ଼ିଏସନ୍ ଦେବେ ନା କେମୋ ଦେବେ ନା ସର୍ଜରୀ ହେବ, ଏଇ ଯେଉଁ ଜିନିଷଟା ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ଲାଇନ୍ଟା, ସେଇଟା ଟାଟାରେ ଏବେ ବି ନମ୍ବର 1 ଅଛି। ଏଠି ଗୁଡ଼ାଏ ଭଲ ଭଲ ଡାକ୍ତର ତାମିଲନାଡ଼ୁରୁ, ଚେନ୍ନାଇରୁ, କାରଣ ଏଠି ବଡ଼ ବଡ଼ ହସ୍ପିଟାଲ ଖୋଲିଗଲାଣି, ଆମରି ହେଉ କିମ୍ବା ଉତ୍କଳ ହେଉ କିମ୍ବା ଆପୋଲୋ ହେଉ, ଆମର କ୍ୟାପିଟାଲ ହସ୍ପିଟାଲଟା ବି ବହୁତ ଅପଗ୍ରେଡ଼ ହେଲାଣି। ଆଗାମୀ ଦିନରେ ବି ବହୁତ ବଡ଼ କ୍ୟାନ୍ସର ସବୁ ହେବାର ଅଛି। କିନ୍ତୁ ଇମିଡ଼ିଏଟଲି ଯେଉଁ ଜିନିଷ ଗୁଡ଼ା ଆମର ସେ ସେଟଅପ୍ଟା ଅଛି ବମ୍ବେରେ, ଗଲା କ୍ଷଣି କେଉଁ ଜାଗା ରଖେଇବା, ଇଏ କରିବା, ତାକୁ ଗାଇଡ଼ କରିବା, ସେ ସେଟଅପ୍ଟା ସେଠି ଅଛି। ଏଠା ଆମେ ଏଠି ଆରମ୍ଭ କରିଦେଇଛୁ 2 ବର୍ଷ ହେଲା। ସବୁ ଡାକ୍ତରମାନେ ବହୁତ ହେଲ୍ପ କରୁଛନ୍ତି ଆଉ ତାକୁ ଆମେ ମୋ ପରିବାର ସାଙ୍ଗେ ଜୁଟେଇ ଦେଇଛୁ।
ସାର୍, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା
ଆଜ୍ଞା, ହଁ,
ଇଏ ହେଇପାରୁଛି କି ବ୍ୟବହାର ହେଇପାରିବ?
ବିଲକୁଲ ହେଉଛି, ଆପୋଲୋରେ ହେଉଛି। ମୁଁ ସେଦିନ ଯାଇଥିଲି 10 ଦିନ, 10 ଦିନ ନାହିଁ, 15 ଦିନ ଖଣ୍ଡେ ହେବ ମୁଁ ଯାଇଥିଲି ଆପୋଲୋରେ। ତ ବଢ଼ିଆ ବଢ଼ିଆ ମେନ୍ ମେନ୍ ରୁମ୍ରେ ସବୁଗୁଡ଼ା ଶୋଇଛନ୍ତି ଗରିବ ଲୋକଗୁଡ଼ା। ମୁଁ କହିଲି ଏଗୁଡ଼ା ଏମିତି କ'ଣ ଏଠି, କାରଣ ସେଟା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ।
ସାର୍।
ଗୋଟେ ଆନନ୍ଦ ହେଲା ମୁଁ ଦେଖିଲା ବେଳକୁ ସେ BSKYରେ ଖାଲି BSKY card ଦେଇ ନାହାନ୍ତି, ଡାକ୍ତରମାନେ ବି ତାଙ୍କୁ ସେଇଭଳିଆ ରେସ୍ପନ୍ସ ଦେଉଛନ୍ତି। ସେଇଟା ହେଉଛି ବହୁତ ଭଲ କଥା। ଆଉ ପଚାରନ୍ତୁ ଆପଣ।
ସାର୍, ବର୍ତ୍ତମାନ ମାନେ ଓଡ଼ିଶାରେ ଯେଉଁଭଳି ଭାବରେ ବର୍ତ୍ତମାନ କରାଯାଉଛି, କୋଣାର୍କ ଫାଉଣ୍ଡେସନ ଯେଉଁଭଳି କ୍ୟାନ୍ସର।
ନାଇଁ, ମୋତେ ଆମକୁ କୋଣାର୍କ ଫାଉଣ୍ଡେସନ ତାକୁ କ'ଣ କରିଦେଇଛି, ମୁଁ ତ ମୋ ଓଡ଼ିଶା ମୋ ପରିବାରରେ ବି ମୁଁ ଅଛି। ସେଇ ଯୋଗୁଁ ଓଡ଼ିଶା ମୋ ପରିବାର ସାଙ୍ଗେ ଯୋଡ଼ି ଦେବାକୁ କ'ଣ ଆମକୁ ଗୋଟେ ବଡ଼ ପ୍ଲାଟଫର୍ମଟା ମିଳିଗଲା। ଆମେ ଦୁଇ ଜଣଙ୍କୁ ସିନେର୍ଜି କରିଦେଲୁ, ମାନେ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ମୁଁ ତାଙ୍କୁ କହିଦେଇଛି ଓପନଲି, ଚ୍ୟାଲେଞ୍ଜ କରିଛି। ମୁଁ କହିଲି ତୁମେ ଯେ କହିଲେ ଆପଣ କେତେ ଲୋକଙ୍କୁ ସାହାଯ୍ୟ କରିପାରିବେ, ମୁଁ ତୁମେ ଯେତେ ପଠେଇଲ ପଠାଅ, ମୁଁ ଚାହୁଁନି ଯେ ଗୁଡ଼ାଏ କ୍ୟାନ୍ସର ହଉ ଏଠି, କିନ୍ତୁ କ୍ୟାନ୍ସର ଏଇଟା ସତ୍ୟ ଯେ ପ୍ରାୟ ସବୁ ପରିବାରରେ କିମ୍ବା ସବୁ ଚିହ୍ନା ପରିଚୟରେ ଗୋଟେ ନା ଗୋଟେ ଲୋକ କ୍ୟାନ୍ସର। ଟାଇମ୍ ଉପରେ ଆମେ ଯଦି ତାକୁ ଟ୍ରିଟମେଣ୍ଟ କରିଦେବା, ବ୍ରେଷ୍ଟ କ୍ୟାନ୍ସର ଲେଡ଼ିଜ୍ ଗୁଡ଼ାକର ଫାର୍ଷ୍ଟ ଷ୍ଟେଜ୍ ହେଇଥିବ।
ସାର୍, ଓଡ଼ିଶା ମୋ ପରିବାରରେ ଯେତେବେଳେ ଆକୁ ମିଶାଇ ଦେଇଛନ୍ତି, ତା ନିଶ୍ଚୟ ଗୋଟେ ଆଗାମୀ ଦିନ ଗୋଟେ ଓଡ଼ିଶା ମୋ ପରିବାର ସହିତ ଇଏ ଯେତେବେଳେ ମିଶାଇ ଦେଇଛନ୍ତି, ତାହେଲେ ବହୁତ ବଡ଼ ଆଗକୁ ଯିବ ଏବଂ ବହୁତ ଲୋକମାନେ ମଧ୍ୟ।
କେଉଁଟା? ମିଶି ଦେଇଛୁ। ନାଇଁ, ଆମେ ତ ଓପନଲି କହୁଛୁ। ମୁଁ ତ ଭାବୁଥିଲି ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରିକି ଓପନଲି ଆମେ କହିଦେବା କି ଯାହାର ଯେଉଁଠି କ୍ୟାନ୍ସର ହେଇଛି, ଆମେ 2ଟା ନମ୍ବର ମୁଁ ଫ୍ରି କରିଦେଇଛି, ଆଜି ବି ଦେବା ବ୍ରୋସିଓର। ସେ ମୋତେ ଖାଲି ଆମ ପରିବାର ମାନେ ଆମେ ସମସ୍ତଙ୍କୁ ପରିବାର ଭାବରେ ଭାବୁଛୁ। ଆଉ ମୁଁ ଗୋଟେ ଯେମିତି ହେଲେ ମୋର ବ୍ୟାକଗ୍ରାଉଣ୍ଡଟା କ'ଣ, ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟର, ତା ବି ବମ୍ବେର, ଆମେ ଗୋଟିଏ ଗୋଟେ ହଁ ମୁଁ କ'ଣ ତୁମେ ଜାଣିଥିବ, ମୁଁ ଗୋଟେ ଡିପାର୍ଟମେଣ୍ଟରେ ଥିଲି ସେଠି ବମ୍ବେରେ।
କୋଉ ଡିପାର୍ଟମେଣ୍ଟ ସାର୍? ଆପଣଙ୍କ ଡିପାର୍ଟମେଣ୍ଟ? ସାର୍, ଆପଣ ଯେଉଁ କରିଛନ୍ତି ଫାଉଣ୍ଡେସନ, ଆପଣ ସେଥିରେ ଯେଉଁ କ୍ୟାନ୍ସର ପେସେଣ୍ଟ ଏପର୍ଯ୍ୟନ୍ତ କେହି ଜଣେ ବି ମରିନାହାନ୍ତି?
ନାଇଁ, ସେ ଦେଖ, ଆମେ ଡାକ୍ତର ନୁହଁ, ଆମର କାମ ହେଲା ସାହାଯ୍ୟ ଯୋଗାଇବା। କିଏ ମରୁଛି କିଏ ନ ମରୁଛି ସେଇଟା ତାର ଆୟୁଷ ଅଛି ଆଉ ଡାକ୍ତରମାନଙ୍କର ଇଏ ଅଛି, ସେଇଟା ମୋ କାମ ନୁହଁ। ଆମେମାନେ ତାଙ୍କୁ ସବୁ ଭାବରୁ ଜିନିଷଟା ଯୋଗାଇ ଦେବାର ଅଛି, ଯେମିତି ସେଇ ଭାବରେ ଆମେ ସମସ୍ତଙ୍କୁ ଲଜିଷ୍ଟିକାଲ ଯେଉଁ ସପୋର୍ଟଟା ଆମେ ଦେଉଛୁ। ଆଉ ଯେତେ ଲୋକ ଆସନ୍ତୁ, ଆମର ଯେଉଁ ନମ୍ବର ଗୁଡ଼ା ଅଛି, ମୋ ପରିବାରର ହେଉ କିମ୍ବା କୋଣାର୍କର ହେଉ, ସେ ସବୁଗୁଡ଼ା ନମ୍ବର ଅଛି, ବ୍ରୋସିଓର ଏଠି ଅଛି। ଆଉ ସେମାନଙ୍କୁ ଥ୍ରୁରେ ଆମର ଏମିତି ଗୋଟେ ଅଛି, ବ୍ରୋସିଓର ଏଠି ଅଛି। ଆଉ ସେମାନଙ୍କୁ ଥ୍ରୁରେ ଆମର ଏମିତି ଗୋଟେ ରଖିଦେଇଛୁ ଷ୍ଟେପ୍ଟା, ଆମେ କାହାକୁ ବି ଆଜି ପର୍ଯ୍ୟନ୍ତ ଏମିତି ଗୋଟେ କେସ୍ ନାହିଁ ଯେଉଁଥିରେ ଆମେ ଫେଲ୍ କରିଛୁ।
ଆପଣ ମହାରାଷ୍ଟ୍ର କମିଶନର ଥିଲେ ସେତେବେଳେ, ହୁଏତ କୋଣାର୍କ ଫାଉଣ୍ଡେସନ ସେତେବେଳେ ଥିଲା, ସେତେବେଳେ ଓଡ଼ିଶାକୁ ଆଣିବା ପାଇଁ କ'ଣ ପାଇଁ?
ଓଡ଼ିଶାକୁ?
ଓଡ଼ିଶାକୁ ଆଣିବା ପାଇଁ, ଓଡ଼ିଶାରେ ସହିତ ଓଡ଼ିଶାରେ।
ନା, ମୋର ତ ସମୟ ନଥିଲା ନା। ମୁଁ ଚାକିରି କରୁଥିଲି ନା ସେଠି, ମୋର ମହାରାଷ୍ଟ୍ର କାଡର ଥିଲା ଆଉ ବମ୍ବେ ପୋଲିସ କମିଶନର ସେଠି ଏସବୁ କେଉଁଠି ମରିବାକୁ ସମୟ ନାହିଁ। ଆଉ ସେଥିରେ ମୁଁ ଆମର ତଥାପି ସେ ସେଟଅପ୍ଟା ଥିଲା। ଯେତେବେଳେ ରିଟାୟାରମେଣ୍ଟ ଆସିଲି, ତାପରେ ପବ୍ଲିକ୍ ଲାଇଫ୍ରେ ଆସିଲି ଏଠି, ଆଉ ଟିକେ ଆସିଲା ମୋତେ ଭାବିଲି ଏଇ କାମଟା। ତାପରେ ଏବେ ବି ମୁଁ ଯେଉଁ କାମଟା କରୁଛି, ଏ ସବୁଗୁଡ଼ା ଏଇ ଯେଉଁ ବିଜେଡ଼ିରେ ବି ଯେଉଁ କାମଟା ମୋତେ ପୁରା କେବଳ ସାମାଜିକ ସେବାଟା ଦେଇଛନ୍ତି ମୋତେ, ଏ ମୋ ଦାୟିତ୍ୱଟା ରାଜନୈତିକ ଦାୟିତ୍ୱ ମୋର ସେମିତି କିଛି ନାହିଁ। ମୋର ଦାୟିତ୍ୱଟା କେବଳ ଏ ସେବା ଲାଇନ୍ରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପାର୍ଟିରୁ ଉର୍ଦ୍ଧ୍ୱରେ 4.5 କୋଟି ଓଡ଼ିଆ କ'ଣ ସବୁ ବିଜେଡ଼ି? ନାଇଁ ନାଇଁ, ସେ କହିଲେ ସବୁ ଓଡ଼ିଆଙ୍କୁ, ସବୁ ଓଡ଼ିଆ ଓଡ଼ିଶା, ସେମାନେ ଗୋଟେ ପରିବାର ଭଳି, ସେଇ ଭାବରେ ମୋତେ ସେଇ ନିର୍ଦ୍ଦେଶଟା ଅଛି।
ସାର୍, ଆଉ ଗୋଟେ କଥା।
ହଁ।
ଆପଣଙ୍କର ମୋ ପରିବାର ମୋ ଯେଉଁ କରୁଛନ୍ତି, ରକ୍ତଦାନ ଶିବିର ବେଶୀ କରୁଛି, ଲୋକଟେ ରକ୍ତ ପାଉନି।
କିଏ କହୁଛି ରକ୍ତ ପାଉନି? ଆମେ ତ ମୋ ଫୋନ୍ ନମ୍ବର ମୋର ନେଇଯାଅ ନା, ମୋ ନମ୍ବର ଦେଇଦା, ଆମେ 6 ଘଣ୍ଟା ଭିତରେ ମୁଁ ନେଇଯାଆନ୍ତୁ, ମୋତେ କରିଦିଅନ୍ତୁ ଡାଇଲା 9988785678 0। ମୁଁ ଗୋଟିଏ ନମ୍ବର ଦେଉଛି। ମୁଁ ସେ ଗୋଟିଏ ନମ୍ବର ଦେଇଥିଲି ବମ୍ବେ କମିଶନର ଥିଲାବେଳେ, 1.5 କୋଟି, ସେ ଆମର 1.5 କୋଟି ଲୋକ ଥିଲେ ବମ୍ବେରେ।
ନମ୍ବରଟା କହିଦିଅନ୍ତୁ।
9987856780। ଯାହାର ଏମର୍ଜେନ୍ସି ହେଲା, 12 ଘଣ୍ଟା ଭିତରେ ଯଦି ଦୋକାନ ଯଦି ଆମେ ରକ୍ତ ଦେଇପାରିବୁନି, ଆମେ ମୋ ପରିବାର ସବୁ ବନ୍ଦ କରିଦେବୁ, ଛାଡ଼ି ପଳେଇବୁ।